ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଂଜିତ କୁମାର ସାହୁ ଦଳୀୟ କର୍ମକର୍ତ୍ତାଙ୍କୁ ଧରି ପ୍ରଥମେ ପର୍ଜଙ୍ଗ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି କାମାକ୍ଷାନଗର ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏକ ଶୋଭାଯାତ୍ରା ମାଧ୍ୟମରେ ପଦଯାତ୍ରା କରି ଦଳୀୟ କର୍ମକର୍ତ୍ତାଙ୍କ ସହିତ ପୂଜାର୍ଚ୍ଚନା କରି ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଥିଲେ। ଆଜି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ହାତମୟ ହୋଇଥିଲା। ପ୍ରବଳ ସଂଖ୍ୟାରେ ଲୋକାରଣ୍ୟ ଥିଲା ନାମାଙ୍କନ ଦାଖଲ ଶୋଭାଯାତ୍ରାରେ। ଦଳ କେମିତି ସୁଦୃଢ଼ ହୋଇ ନିର୍ବାଚନରେ ବାଜିମାତ କରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଂଜିତ କୁମାର ସାହୁ ମହୋଦୟ। ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।